ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଜଗନ୍ନାଥାୟ ନମୋ ନମଃ। ସୁମନ୍ତ ସୁନ୍ଦରୀ ତରୁଣୀଙ୍କୁ ଦେଖିଦେଇଛନ୍ତି, ସେତେବେଳେ ତାଙ୍କ ରୂପରେ ମନ୍ତ୍ରମୁଗ୍ଧ ହୋଇଯାଇଛନ୍ତି। ତେଣୁ ସୁନ୍ଦରୀ ଯେତେବେଳେ କହୁଛନ୍ତି ଯେ ତୁମେ ହେଉଛ ମୋର ସ୍ୱାମୀ, ଯେ କି ତୁମେ ମୋତେ ଛୋଟବେଳେ ବିବାହ କରିଥିଲ, ଆଉ ବିବାହ କଲା ପରେ ତୁମେ ଏଇ ରାଜ୍ୟ ଛାଡ଼ି ଚାଲି ଯାଇଥିଲ, ଆଉ ତୁମକୁ ଭାଳି ଭାଳି ମୁଁ ଏଇଠି ଏଇ ବଣ ଜଙ୍ଗଲରେ ବୁଲୁଛି, ମୁଁ ତୁମକୁ ଝୁରି ହେଉଛି। ଆଜି ମାୟାରେ ମୋହିତ ହେଇଯାଇଛନ୍ତି ସୁମନ୍ତ। ତେଣୁ କିଛି ବି ଭଲ କ'ଣ, ମନ୍ଦ କ'ଣ, ସତ କ'ଣ, ମିଛ କ'ଣ, କିଛି ବି ବୁଝିପାରୁନାହାନ୍ତି। ମଦନେ ପୀଡ଼ିତା ମୁହିଁ ତବ ଦର୍ଶନେ, ଆଜି ପ୍ରାଣ ରକ୍ଷା କର ଅନୁଗ୍ରହ ଦାନେ। ବିବାହ କିଏ ବା ପରିତ୍ୟାଗ କରେ, ଅନ୍ତେ ନରକରେ ପଡ଼େ ଶାସ୍ତ୍ରର ବିଚାରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ ହେ।
ତେଣୁ ଆଜି କାନ୍ଦି କାନ୍ଦି ସୁନ୍ଦରୀ ଜଣକ କହୁଛନ୍ତି, ହେ ସ୍ୱାମୀ, ଏତେ ଦିନ ପରେ ତମକୁ ମୁଁ ଆଜି ପାଇଛି, ତେଣୁ ମୁଁ ଆଉ ତୁମକୁ ଛାଡ଼ିବିନି। ଏଇ ଅନତି ଦୂରରେ ମୋର ଘର, ଚାଲନ୍ତୁ ଆମେ ସେଠିକି ଯିବା। ସେଠି ମୋର ପିତା ଅଛନ୍ତି, ଆଉ ସେଇଠି ଆମେ ଦୁଇ ଜଣ ସାଥୀ ହେଇ ରହିବା। ଏ କଥା ଶୁଣି ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି ସୁମନ୍ତ। ତେଣୁ ଆଉ କୌଣସି କଥାକୁ ନ ବିଚାରି ନ ଭାବି ସିଧା ସୁନ୍ଦରୀଙ୍କର ହାତ ଧରି ଆଗକୁ ଆଗକୁ ଯାଉଛନ୍ତି। ଏହି ଆଗେ ଦେଖ ତୁମ୍ଭ ଶ୍ୱଶୁରଙ୍କ ଘର, ଯେତେକ ସମ୍ପତ୍ତି ସବୁ ନିଶ୍ଚୟ ତୁମର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ ହେ।
ମୋର ପିତାଙ୍କର ଆଉ ନାହିଁ କେ ସନ୍ତାନ, ସବୁ ସମ୍ପତ୍ତି ତୁମରି, ଏତେ ନାହିଁ ଆନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ ହେ।
ତେଣୁ ଆଜି ସୁନ୍ଦରୀ ତରୁଣୀ କହୁଛି, ଏଇ ନିକଟରେ ତୁମର ଶ୍ୱଶୁର ଘର, ଆଉ ମୁଁ ତୁମକୁ ନେବା ପାଇଁ ଆସିଛି, ତୁମେ ମୋ ସହିତ ଚାଲ, ଆମେ ସାଥୀ ହେଇ ରହିବା। ମୋ ପିତାଙ୍କର ବହୁତ ସମ୍ପତ୍ତି, ତେଣୁ ସେ ସମ୍ପତ୍ତିର ମାଲିକ ତମେ ହିଁ ହେବ। ତେଣୁ ଧନ ସମ୍ପତ୍ତିର ଲୋଭ, ଆଜି କାମନା ବାସନାର ଲୋଭ ଯେତେବେଳେ ବ୍ରାହ୍ମଣକୁ ଲାଗିଗଲା, ସେତେବେଳେ ପ୍ରଭୁଙ୍କ ପାଖରେ ଯେଉଁ ଅଚଳା ଭକ୍ତି ରହିଥିଲା, ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଭକ୍ତି ଲାଳସା ଥିଲା, ସିଏ ଆଜି ସବୁ ମିଳିଗଲା। ତେଣୁ ସିଏ କିଏ, ସେ କେଉଁଠି ଆସିଛନ୍ତି, କେଉଁଠିକି ଯିବେ, ଏ କଥା ସମ୍ପୂର୍ଣ୍ଣ ଭାବରେ ଭୁଲି ପୁଣି ଥରେ ଏଇ ଧନ ପଛରେ ଧାଇବାକୁ ଲାଗିଲେ। ଯେତେବେଳେ ଶୁଣିଦେଲେ ତାଙ୍କ ଶ୍ୱଶୁରଙ୍କର ଅଚଳାଚଳ ସମ୍ପତ୍ତି ସବୁର ମାଲିକ ସିଏ ହେବେ। ତା ଛଡ଼ା ଏମିତି ଜଣେ ସୁନ୍ଦରୀ ତରୁଣୀ ଭାଗ୍ୟରେ ଥିଲେ ମିଳେ। ତେଣୁ ଏମିତି ସୁନ୍ଦରୀ ତରୁଣୀଙ୍କର ପତି ହେବାର ଭାଗ୍ୟ ମୋ ପାଖରେ ଅଛି। ତେଣୁ ଏସବୁକୁ କେମିତି ତ୍ୟାଗ କରିପାରିବି? ତେଣୁ ୟାକୁ ମୁଁ ତ୍ୟାଗ କରିପାରିବିନି, ମୋତେ ସୁନ୍ଦରୀ ତରୁଣୀଙ୍କ ସହିତ ଯିବାକୁ ପଡ଼ିବ। ତେଣୁ ସୁନ୍ଦରୀ ତରୁଣୀଙ୍କର ହାତ ଧରି ଆଗକୁ ଆଗକୁ ଯାଉଛନ୍ତି। ଏଣୁ ତୁମ୍ଭେ ଶୀଘ୍ର ଚଳ, ବିଳମ୍ବ ନ ସହେ, ତୁମ୍ଭକୁ ଦେଖି ମୋ ପିତା ସୁଖୀ ହେବେ ଛାଏ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଏକାକିନୀ ଆସିଲି ମୁଁ ତୁମ୍ଭକୁ ନେବାକୁ, ଏତେ କହି ମାୟା ନାରୀ ଧଇଲା ହାତକୁ।
ଏତେ କହି ମାୟା ନାରୀ ଧୋଇଲା ହାତକୁ, ଏତେ କହି ମାୟା ନାରୀ ଧୋଇଲା ହାତକୁ।
କନ୍ୟାର ବଚନେ ହର୍ଷ ହୋଇଲା ବ୍ରାହ୍ମଣ, ପଛେ ପଛେ ତାର ଗଲା ଛନ ଛନ ମନ।
ପଛେ ପଛେ ତାର ଗଲା ଛନ ଛନ ମନ, ପଛେ ପଛେ ଗଲା ତାର ଛନ ଛନ ମନ।
ଏକରେ ତ ସୁନ୍ଦରୀକୁ ଦେଖିବା ପରେ ମଦନ ବାଣରେ ଆଜି ବିଦ୍ଧ ହେଇଯାଇଛନ୍ତି, ଦ୍ୱିତୀୟରେ ପୁଣି ଧନ ସମ୍ପତ୍ତିର ଲୋଭ, ତେଣୁ ଏସବୁ ଆଜି ତାକୁ ଅନ୍ଧ କରିଦେଇଛି। ତେଣୁ ସୁନ୍ଦରୀ ତାକୁ ଆଉ ସୁନ୍ଦରୀଙ୍କ ଛଡ଼ା ଆଉ କିଛି ଦେଖାଯାଉନାହାନ୍ତି। ସୁନ୍ଦରୀଙ୍କର ରୂପ ଲାବଣ୍ୟ ଛଡ଼ା ଆଉ ସୁନ୍ଦରୀଙ୍କର ଯେଉଁ ଧନ ସମ୍ପତ୍ତି ଛଡ଼ା ଆଉ ତାକୁ କିଛି ଦେଖାଯାଉନାହାନ୍ତି। ତାଙ୍କ ପଛରେ କିଏ ଥିଲେ, ତାଙ୍କ ପଛରେ କେଉଁ ପରିବାର ଥିଲେ, କି ତାଙ୍କ ପଛରେ କେଉଁ ଘର ଥିଲା, କି ଆଗରେ ଯେଉଁ ପ୍ରଭୁ ଥିଲେ, ଯେ ପ୍ରଭୁଙ୍କ ପାଖକୁ ଯାଉଥିଲେ ମୋକ୍ଷ ପାଇଁ, ଏସବୁ କଥା ଆଜି ସେ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେ। ଆଜି ସୁନ୍ଦରୀଙ୍କର ହାତ ଧରି ବାଟ ଚାଲୁଛନ୍ତି, ବାଟ ଚାଲୁଛନ୍ତି ସତ, ହେଲେ ରାସ୍ତାକୁ ଅନେଇ ନୁହଁ, ସୁନ୍ଦରୀଙ୍କର ମୁହଁକୁ ଚାହିଁଛନ୍ତି ଆଉ ରାସ୍ତା ଅତିକ୍ରମ କରି ଯାଉଛନ୍ତି। ଶ୍ୱଶୁର ଘର ନିକଟେ ଯାଇ ପହଞ୍ଚିଲା, ଶ୍ୱଶୁର ଦେଖି ତାକୁ ଅତି ସ୍ନେହ କଲା।
ଶ୍ୱଶୁର ଦେଖି ତାହାକୁ ଅତି ସ୍ନେହ କଲା, ଶ୍ୱଶୁର ଦେଖି ତାହାଙ୍କୁ ଅତି ସ୍ନେହ କଲା।
ସେ ଦ୍ୱିଜ ପାଦ ଧୋଇଲେ ଦାସ ଦାସୀ ମାନେ, ସୁସ୍ଥ ହୋଇ ବସିଲା ସେ ଉତ୍ତମ ଆସନେ।
ସୁସ୍ଥ ହୋଇ ବସିଲା ସେ ଉତ୍ତମ ଆସନେ, ସୁସ୍ଥ ହୋଇ ବସିଲା ସେ ଉତ୍ତମ ଆସନେ।
ନାନା ମିଷ୍ଟାନ ବ୍ୟଞ୍ଜନ କଲାକ ଭୋଜନ, ଦିବ୍ୟ ପଲଙ୍କେ ବସିଲା ହୋଇ ତ ସମନ।
ଦିବ୍ୟ ପଲଙ୍କେ ବସିଲା ହୋଇ ତ ସମାନ, ଦିବ୍ୟ ପଲଙ୍କେ ବସିଲା ହୋଇ ତ ସମାନ।
ସୁନ୍ଦରୀ ଯୁବତୀ ମାନେ ଆସି ତାର ପାଶେ, ନାନା ବିଦ୍ୟା ବାଇ ଗୀତ ଗାଇଲେ ହରସେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ତେଣୁ ଯେତେବେଳେ ବ୍ରାହ୍ମଣ ଯାଇ ପହଞ୍ଚି ଯାଇଛନ୍ତି, ଆଜି ମାୟା ରମଣୀ ଚିହ୍ନେଇ ଦେଇଛନ୍ତି ଇଏ ହେଉଛନ୍ତି ତୁମର ଶ୍ୱଶୁର, ଆଉ ଶ୍ୱଶୁରଙ୍କୁ ଚିହ୍ନେଇ ଦେଇଛନ୍ତି ଇଏ ତୁମର ଜ୍ୱାଇଁ। ତେଣୁ କ'ଣ କଲେ ନା ଶ୍ୱଶୁର ଜ୍ୱାଇଁଙ୍କର ପାଦକୁ ଧୋଇ ଦେଇ ଆଜି ଗୃହ ଭିତରକୁ ନେଇଯାଉଛନ୍ତି। ଯେଉଁ ଦାସ ଦାସୀମାନେ ଥିଲେ ସେମାନେ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି, ଆଉ ଦାସ ଦାସୀମାନେ ସେବା କରୁଛନ୍ତି। କିଏ ପାଦକୁ ପୋଛି ଦେଉଛି ତ କିଏ ପୁଣି ପାଣି ଢାଳ ନେଇ ପହଞ୍ଚି ଯାଉଛନ୍ତି, କିଏ ପୁଣି ଅତିଥି ସେବା କରୁଛନ୍ତି ସମସ୍ତେ। ତେଣୁ ଏଭଳି ସୁଖକୁ ଛାଡ଼ି କେହି କ'ଣ କଣ୍ଟକିତ ପଥରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଇପାରେ? ଚିନ୍ତା କରୁଛନ୍ତି ବ୍ରାହ୍ମଣ, ଆହା, ଏତେ ସୁଖ ମୋ ଭାଗ୍ୟରେ ଥିଲା, ଏତେ ସୁଖ ମୋ ଭାଗ୍ୟରେ ଅଛି, ଆଉ ମୁଁ ବେକାର ଖାଲି ସେ ଭିକ୍ଷୁକ କଥାରେ ପଡ଼ି ଯାଉଥିଲି ଆଗକୁ। ଆଗରେ କେତେ କଣ୍ଟକିତ ପଥ ଅଛି, ତାକୁ ଅତିକ୍ରମ କରି କେତେ କଷ୍ଟରେ ମୁଁ ଯାଇଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିଛି ଦରକାର ନାହିଁ, ଯେତିକି ଧନ ସମ୍ପତ୍ତି ଛାଡ଼ିକି ଆସିଥିଲି ପୁଣି ସେତିକି ଧନ ସମ୍ପତ୍ତି ମୋ ପାଖରେ ହେଇଗଲାଣି। କାହିଁକିନା ମୋ ଶ୍ୱଶୁର ସାମାନ୍ୟ ଲୋକ ନୁହନ୍ତି, ଶ୍ୱଶୁର ହେଉଛନ୍ତି ବିରାଟ ବଡ଼ ଧନୀ ଲୋକ। ତାଙ୍କ ପାଖରେ ଦାସ ଦାସୀମାନେ ଅଛନ୍ତି, ଚାକର ଚାକରାଣୀମାନେ ଅଛନ୍ତି। ତେଣୁ ଏଠି କେବଳ ବସିକରି ଖାଇବି ଆଉ। ତେଣୁ ସୁନ୍ଦରୀ ମୋ ପାଖରେ ସଦାସର୍ବଦା ଅଛନ୍ତି, ଅତ୍ୟନ୍ତ ସୁନ୍ଦରୀ। ଏମିତି ଭାଗ୍ୟରେ ଥିଲେ ଏମିତି ସୁନ୍ଦରୀ ନାରୀଟିଏ ମିଳେ। ତେଣୁ ଆଉ କୌଣସି କଥା ଚିନ୍ତା କରିବାକୁ ନାହିଁ, କେବଳ ସୁନ୍ଦରୀ ତରୁଣୀଙ୍କର କଥାକୁ ଚିନ୍ତା କରୁଛନ୍ତି। ତେଣୁ ଆଜି କାମରେ ପୀଡ଼ିତ ବ୍ରାହ୍ମଣ ସୁମନ୍ତ ସଖୀମାନେ ଯେତେବେଳେ ନେଇଯାଉଛନ୍ତି, ଦିବ୍ୟ ପଲଙ୍କ ସୁସଜ୍ଜିତ କରିଛନ୍ତି, ସୁନ୍ଦରୀ ତରୁଣୀ ଅପେକ୍ଷା କରି ବସିଛନ୍ତି। ଆଉ ସୁମନ୍ତ ବ୍ରାହ୍ମଣ ଆଜି ସୁନ୍ଦରୀଙ୍କ ପାଖରେ ଯାଇ ପହଞ୍ଚି ଯାଇଛନ୍ତି। ଯେମିତି ସବୁ ଦୁଃଖ ତାଙ୍କର ଉଭେଇ ଯାଇଛି, ସୁନ୍ଦରୀକୁ ଦେଖିଲା ପରେ ସବୁ ଦୁଃଖ ଉଭେଇ ଯାଇଛି। ଆଜି ଆଲଟ ଚାମର କରୁଛନ୍ତି, ବିଞ୍ଚଣାରେ ବିଞ୍ଚୁଛନ୍ତି ଦାସ ଦାସୀମାନେ। ତେଣୁ ଆଜି ସୁମନ୍ତ ମାୟା ନାରୀଙ୍କ ସହିତ ରାତ୍ରି ଯାପନ କରିଛନ୍ତି। ତେଣୁ ସୁନ୍ଦରୀ ତରୁଣୀକୁ ନେଇ ଆଜି ସୁମନ୍ତ ନିଜ ପଲଙ୍କରେ ବିରାଜମାନ କରିଛନ୍ତି। ଆଉ ତାପରେ ପୁଣି ରାତି ପାହି ସକାଳ ହେଇଛି। ଏବେ ସୁମନ୍ତ କ'ଣ କରୁଛନ୍ତି ନା ସୁନ୍ଦରୀର ରୂପର ବର୍ଣ୍ଣନା କରୁଛନ୍ତି, ସୁନ୍ଦରୀକୁ ପ୍ରଶଂସା କରୁଛନ୍ତି, ଦାସଦାସୀମାନେ ସେବା କରୁଛନ୍ତି। ତେଣୁ ଏଭଳି ଖୁସି ବୋଧହୁଏ ତାକୁ ଜୀବନରେ କେବେ ମିଳିନଥାନ୍ତା। ତେଣୁ ପ୍ରଭୁ ସେତେବେଳେ ତାକୁ ଖୁସି ଦେଇଥାନ୍ତି। ଇଏ ହେଉଛି ମାୟାର ଖୁସି। ଆମେ ଯେତେ ଖୁସି କରୁଛନ୍ତି, ଆନନ୍ଦ କରୁଛନ୍ତି କିଛି ମୁହୂର୍ତ୍ତ ପାଇଁ, କାହିଁକିନା ସବୁବେଳେ ଖୁସିଟା ସବୁବେଳେ ସବୁ ସମୟରେ ରହେ ନା, କି ସବୁବେଳେ ଦୁଃଖ ରହେ ନା। ଆମେ ଯେତେବେଳେ ଜନ୍ମ ନେଇଛନ୍ତି, ଯେତିକି ବର୍ଷ ଆୟୁଷ ଆମର ଅଛି, ସେତିକିର ଅଧା ବର୍ଷ ସୁଖର ଆଉ ଅଧା ବର୍ଷ ଦୁଃଖର ହେଇଥାଏ। କାହିଁକିନା ତାଙ୍କର ସମାନ ସମାନ ଭାଗ କରିଥାନ୍ତି ଯେ ଯେତିକି ଦିନ ସୁଖ ଜଣେ କରିବ, ସେତିକି ଜଣ ଦୁଃଖ ମଧ୍ୟ ପାଇବ। ତେଣୁ ଦୁଃଖ ସୁଖ ଏ ଜୀବନରେ ସବୁବେଳେ ରହିଛି, ରହିବ। ତେଣୁ ଆମେ ଯେତେବେଳେ ଚାହିଁବା ସବୁବେଳେ ଆମର ସୁଖ ଦରକାର ହଉ, ଆମେ ଯେତେ ଖୋଜିଲେ ବି ପାଇବାନି। କିନ୍ତୁ ଯେତେବେଳେ ମାୟା ହେଇଯାଏ, ପ୍ରଭୁଙ୍କର ମାୟା ହୁଏ, ସେତେବେଳେ ସବୁ ସୁଖ ଆମକୁ ମିଳିଯାଇଥାଏ। ଆମେ ସେ ସୁଖରେ ବୁଡ଼ି ରହି ପ୍ରଭୁଙ୍କୁ ଡାକୁଛନ୍ତି କି ନାହିଁ, ପ୍ରଭୁ ସେ କଥା ଦେଖୁଥାନ୍ତି ଯେ ପ୍ରକୃତରେ ମୁଁ ଆକୁ ଏତେ ଧନ ଦେଲି, ଏତେ ଜନ ଦେଲି, ଏତେ ପ୍ରତିପତ୍ତି ଦେଲି, ତାପରେ ବି ତାର ଲୋଭ ଅଛି କି ନାହିଁ, ମୋତେ ସେ ଡାକୁଛି କି ନାହିଁ, ପୂର୍ବ ଭଳି ମୋତେ ସେ ଡାକୁଛି କି ନାହିଁ, ପୂର୍ବ ଭଳି ମୋତେ ଭକ୍ତି କରୁଛି କି ନାହିଁ, ଏସବୁକୁ ଲକ୍ଷ୍ୟ କରୁଥାନ୍ତି ପ୍ରଭୁ। ତେଣୁ ପ୍ରଭୁ ସେତେବେଳେ ତାକୁ ଅଧିକରୁ ଅଧିକ ଧନ ଦେଇଥାନ୍ତି, ଅଧିକରୁ ଅଧିକ ଲାଳସାର ଜିନିଷ ସବୁ ଦେଇଥାନ୍ତି, ଯାହାକି ସେ ଏମିତି ଲାଳସା ବିଳାସପୂର୍ଣ୍ଣରେ ସେ ରହିଲା ପରେ ସେ ଯେମିତି ସେ ବିଳାସପୂର୍ଣ୍ଣ ଭିତରେ ରହିକି ମଧ୍ୟ ସେ ମୋତେ ଡାକି ପାରୁଛି କି ନାହିଁ। ତେଣୁ ସେଇଥିପାଇଁ ପ୍ରଭୁଙ୍କର ଏ ମାୟା। ହାସ୍ୟ ପରିହାସ ନାନା ରତି ରସ ସୁଖେ ରଜନୀ ବଞ୍ଚିଲେ ଦୁହେଁ ପରମ କୌତୁକେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଆନନ୍ଦେ ମାତିଛି ଦ୍ୱିଜ ସେ ମୋହିନୀ ସାଥ, ସ୍ୱପ୍ନେ ସୁଧା ସ୍ମରଣ କରେ ଧର୍ମ ପଥ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର।
ତେଣୁ ଆଜି ବିଳାସ ବ୍ୟସନରେ ରହି ସବୁକିଛି ଭୁଲି ଯାଇଛନ୍ତି ସୁମନ୍ତ ବ୍ରାହ୍ମଣ। ପାଖରେ ଅଛି ସୁନ୍ଦରୀ ସ୍ତ୍ରୀ, ଆଉ ପାଖରେ ଦାସ ଦାସୀମାନେ ଖଟୁଛନ୍ତି, ତେଣୁ ଆଉ କିଛି କରିବାକୁ ପଡ଼ୁନି ତାକୁ। ନା କେଉଁଠି ଚୋରି କରିବାକୁ ଯିବ, ନା କାହାକୁ ମାରିବ, କେବଳ ଗୋଟିଏ ଜାଗାରେ ବସି ବସି ଖାଇଲେ ମଧ୍ୟ ଏଠି ସରିବନି ଯେତେ ଧନ ସମ୍ପତ୍ତି ଅଛି। ତେଣୁ ଏଭଳି ସୁଖ କାହାକୁ ମିଳେ, ଏ କଥାକୁ ବୁଝିପାରିଲେନି ସୁମନ୍ତ ବ୍ରାହ୍ମଣ। ବୁଝିପାରିଲେନି ଯେ ଏଭଳି ସୁଖ କାହାକୁ ମିଳେ, ଯେଉଁମାନେ ପ୍ରଭୁଙ୍କ ମାୟାରେ ଆଜି ଛନ୍ଦା ହେଇଯାଇଥିବେ, ସେଇମାନଙ୍କୁ ଏତେ ସୁଖ ସବୁ ମିଳେ। ତେଣୁ ଜାଣିବା ଦରକାର ଏସବୁ କେବଳ ପ୍ରଭୁଙ୍କର ମାୟା। ଜଣେ ଧାର୍ମିକ ବ୍ୟକ୍ତିକି ବେଶୀ ମାୟା କରିଥାନ୍ତି ପ୍ରଭୁ, ତାର ଧର୍ମର ପରୀକ୍ଷା କରିବା ପାଇଁ, ତାର ଭକ୍ତିର ପରୀକ୍ଷା କରିବା ପାଇଁ ପ୍ରଭୁ ତାକୁ ବେଶୀ ମାୟା କରିଥାନ୍ତି। ତେଣୁ ଯେତେବେଳେ ସୁମନ୍ତ ବ୍ରାହ୍ମଣ ଆଜି ବିଳାସ ବ୍ୟସନରେ ରହି ସବୁକିଛି ଭୁଲିଗଲେ, ସେ କେଉଁଠୁକି ଆସିଥିଲେ, ଯେ କୁଆଡ଼କୁ ଯାଉଥିଲେ, ଏସବୁ କଥା ମଧ୍ୟ ଭୁଲିଗଲେ। ତେଣୁ ଚିନ୍ତା କଲେ କେମିତି ବିଳାସ ବ୍ୟସନରେ ରହିବି, ସୁଖରେ ରହିବି, ଆନନ୍ଦରେ ରହିବି, ଏ କଥାକୁ ଚିନ୍ତା କଲେ। ତାପରେ କ'ଣ ହେଲା? ଏ ରୂପେ ରହିଛି ଦ୍ୱିଜ ହରଷିତ ମନେ, ଦୁର୍ବାସାଙ୍କ ମାୟା ସେହି କିଛି ନ ଜାଣେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଶ୍ରୀକ୍ଷେତ୍ର ନିକଟେ ଯାଇ ଛନ୍ତି ଦ୍ୱିଜବର, ବିଡ଼ମ୍ବନେ ଭୁଲିଗଲା ମାୟା ଯେ ଦୁଷ୍କର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଆଜି ଦୁର୍ବାସା ଋଷି ଯେଉଁ ମାୟା କରିଥିଲେ, ଦୁର୍ବାସା ଋଷି ଲକ୍ଷ୍ୟ କରୁଛନ୍ତି, ଆହା କେଡ଼େ ବଡ଼ ଭକ୍ତ, ଆଜି ତାର କ'ଣ ହେଲା? ଏ ଧନ ସମ୍ପତ୍ତି ବିଳାସ ବ୍ୟସନରେ ବୁଡ଼ି ରହି ଆଜି ପ୍ରଭୁଙ୍କୁ ଭୁଲିଗଲା। ମହାପ୍ରଭୁଙ୍କ ପାଖକୁ ଯାଉଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଅଥଚ ବାଟରେ ବାଟରେ ଏମିତି ମୋହରେ ପଡ଼ିଗଲା ଯେ ସବୁକିଛି ଭୁଲିଗଲା। ତେଣୁ ଆଗକୁ କ'ଣ କରୁଛି ସିଏ ତାକୁ ଦେଖିବା ପାଇଁ ଆଜି ଦୁର୍ବାସା ଋଷି ଚାହିଁଛନ୍ତି। ଏହି ରୂପେ ମାୟା ନାରୀ ସଙ୍ଗେ ପ୍ରତିଦିନେ ସୁମନ୍ତ ବ୍ରାହ୍ମଣ ଥାଏ କୌତୁକ ମନେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
କ୍ରମେ ପରମାୟୁ ଶେଷ ହୋଇଲା ତାର, ଘୋର ବ୍ୟାଧି ଘୋଟିଗଲା ଆସି ତା ଶରୀର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଆଜି ବ୍ରାହ୍ମଣ ଭୁଲି ଯାଇଥିଲା, ତାକୁ ଜ୍ୟୋତିଷ କହିଥିଲେ ଯେ ମାତ୍ର ତୋର 15 ଦିନ ଭିତରେ ତୋର ମୃତ୍ୟୁ ହେବ, ଆଉ ମାତ୍ର 15 ଦିନ। ତେଣୁ ସେଠି ରାସ୍ତାରେ ଚାଲିକି ଆସିବା ଠାରୁ ଏଠି ପହଞ୍ଚିବା ପର୍ଯ୍ୟନ୍ତ ଏଠି ତ ପ୍ରାୟ 8 ଦିନ ଚାଲି ଯାଇଥିଲା। ତେଣୁ ଆଉ ଯେଉଁ 5-6 ଦିନ ଖୁସି ବିଳାସ ବ୍ୟସନରେ ରହିଲା, ତାପରେ ତା ଶରୀରରେ ବ୍ୟାଧି ଘଟିଗଲା, ଅଜଣା ବ୍ୟାଧି ସବୁ ଘଟିଗଲା। ଯେତେବେଳେ ବ୍ୟାଧି ଘଟିଗଲା, ଶରୀର ତାର ଅବଶ ହେଇଗଲା, ପଡ଼ିଗଲା ସିଏ। ତେଣୁ ଆଜି ପ୍ରଭୁଙ୍କ ମାୟାରେ, ଦୁର୍ବାସାଙ୍କ ମାୟାରେ ଆଜି ଏମିତି ମୋହିତ ହୋଇଯାଇଛନ୍ତି ଜଣେ ଭକ୍ତ ପ୍ରବର। ତେଣୁ ତାଙ୍କର ସମୟ ଆଗକୁ ମୃତ୍ୟୁ ସମୟ ଅଳ୍ପ ଦିନ ଅଛି ବୋଲି ସେ ଭୁଲି ଯାଇଛନ୍ତି। କିଛି ଦିନର ପାଇଁ ସୁଖ, ଏଇ ଯେଉଁ କିଛି ଦିନ ସୁଖ କରିବା ପାଇଁ ସେ ଆଜି ପ୍ରଭୁଙ୍କୁ ମଧ୍ୟ ଛାଡ଼ିଦେଲେ, ପ୍ରଭୁଙ୍କ ଭକ୍ତିକି ଛାଡ଼ିଦେଲେ, ପ୍ରଭୁଙ୍କ ପାଖରେ ସମର୍ପଣ ହେବାର ଇଚ୍ଛାଟାକୁ ମଧ୍ୟ ମାରିଦେଲେ। ଆଜି ମାୟାମୋହ ସଂସାରରେ ଏମିତି ସବୁ ଘଟୁଛି, ଆମ ଆଖିରେ ଅନ୍ଧପୁଟୁଳି ବନ୍ଧା ଯାଇଛି, ଆମେ ହୁଏତ କିଛି ଜାଣିପାରୁନାହାନ୍ତି। ସବୁବେଳେ ବିଳାସ ବ୍ୟସନକୁ ଆମେ ଆଗ କରୁଛନ୍ତି, କେମିତି ଆମେ ଭଲରେ ରହିବା, ଭଲରେ ଖାଇବା, ଭଲରେ ଚଳିବା, ଏ କଥା ଛଡ଼ା ଆଉ କିଛି ଚିନ୍ତା ଆମ ମନକୁ ଆସେ ନା। ଭଲରେ ରୋଜଗାର କରିବା ଏବଂ ଭଲରେ ଖାଇବା, ଏ କଥା ବ୍ୟତୀତ ଆଉ ଗୋଟିଏ କଥା ପାଇଁ ଆମେ ସଂସାରକୁ ଆସିଛନ୍ତି, ସେ କଥା ଟିକେ ଭାବିବାକୁ ପଡ଼ିବ। ଆମକୁ ସଂସାରକୁ ଆଣିଲା ବାଲା ହେଉଛନ୍ତି ବାପା ମା। ତେଣୁ ଏ ଶରୀରଟା ସୃଷ୍ଟି ହେଇଗଲା, ବାପା ମାଆଙ୍କ ଦ୍ୱାରା ଶରୀର ସୃଷ୍ଟି ହେଲା, ଆଉ ତାପରେ ଏ ଶରୀର ଭିତରେ ଆତ୍ମା ଖଞ୍ଜିଦେଲେ ସ୍ୱୟଂ ନାରାୟଣ, ଅନାଦି ନାରାୟଣ ପରମବ୍ରହ୍ମ ଏ ଆତ୍ମାଟାକୁ ଖଞ୍ଜିଦେଲେ ଶରୀର ଭିତରେ। ତାପରେ ଏ ଚଳପ୍ରଚଳ କଲା।
ବୁଦ୍ଧି ଦେଲେ, ଜ୍ଞାନ ଦେଲେ, ସବୁ ଦେଲେ। ତାପରେ ଧୀରେ ଧୀରେ ଆମେ ବଡ଼ ହେଲେ। ବଡ଼ ହେଲା ପରେ ଆମକୁ କିଛି ଶିକ୍ଷା ଦିଆଗଲା, ଆମେ ପାଠ ପଢ଼ିଲେ। ଯାହାଙ୍କ ପାଖରୁ ଆମେ ଶିକ୍ଷା ଗ୍ରହଣ କଲେ, ଆମ ଆଖି ସେ ଫିଟେଇଲା। ତେଣୁ ସିଏ ହେଉଛନ୍ତି, ସେ ତାଙ୍କ ବଳରେ ବଳିଆନ ଆମେ ହେଇଗଲେ ଶିକ୍ଷାଗୁରୁ। ତାପରେ ଆମର ମାର୍ଗ ହେଲା ଆମେ କେମିତି ମୋକ୍ଷ ହେବା। ତେଣୁ ଆଉ ଜଣେ ଦୀକ୍ଷାଗୁରୁ ଆସନ୍ତି। ତେଣୁ ଏମାନଙ୍କର କଥାକୁ ମାନି ବାଟ ଚାଲିବା ଦରକାର ଥିଲା। ସୁମନ୍ତ ବ୍ରାହ୍ମଣ ଜଣେ ଗୁରୁଙ୍କୁ ପାଇଥିଲେ ସତ, ବାଟରେ ତାଙ୍କୁ ଗୁରୁ ମିଳିଗଲେ, ଦୁର୍ବାସା ଋଷିଙ୍କ ଭଳି ଜଣେ ଗୁରୁ ମିଳିଗଲେ। ଯେ ଗୁରୁଦେବ କହୁଛନ୍ତି, ଦେଖ, ଯଦି ତୁମର ଆୟୁଷ କମ୍ ଅଛି, ଯଦି ଆଉ ଅଳ୍ପ ଦିନ ତୁମର ଆୟୁଷ ଅଛି, ତାହେଲେ ତୁମେ ଗୋଟିଏ କାମ କରିପାରିବ। ତୁମେ ଯେତିକି ପାପ କରିଛ, ସେ ପାପରୁ ଯଦି ମୋକ୍ଷ ହେବାକୁ ଚାହୁଁଛ, ତାହେଲେ ମୋ ହାତ ଧରିକି ଆସ। ମୁଁ ଯେଉଁଠିକି ତୁମକୁ ନେବି, ତୁମେ ସେଇଠିକି ଯିବ। ମୁଁ ତୁମକୁ ଶ୍ରୀକ୍ଷେତ୍ରକୁ ନେଇକି ଯିବି। ଆଉ ସେ ଶ୍ରୀକ୍ଷେତ୍ର ମାଟିରେ ଥରେ ପଦାର୍ପଣ କଲେ, ଥରେ ପାଦ ଦେଇଦେଲେ, ପ୍ରଭୁଙ୍କ ଆଖିରେ ଆଖି ଥରେ ମିଶିଗଲେ, ପ୍ରଭୁଙ୍କ ପାଖରେ ନିଜ ଦୁଃଖ ଜଣେଇଲେ, ପ୍ରଭୁ ସମସ୍ତ ପାପକୁ ଖଣ୍ଡନ କରିବେ। ତେଣୁ ସେଇ ଜାଗାରେ ଯଦି ଶ୍ରୀକ୍ଷେତ୍ରରେ ତୁମର ମୃତ୍ୟୁ ହେଇଯାଏ, ତାହେଲେ ତୁମେ ମୋକ୍ଷ ପାଇଯିବ। ଏ କଥା ଶୁଣି ଆଜି ଗୁରୁଙ୍କର ହାତ ଧରିକି ଆସୁଥିଲେ। ତେଣୁ ଆମେମାନେ ଯେତେବେଳେ ପିତାମାତା ଏବଂ ଶିକ୍ଷାଗୁରୁ ଏବଂ ଦୀକ୍ଷାଗୁରୁ ଇଏ ସମସ୍ତଙ୍କ କଥାକୁ ମାନି ମାନି ଚାଲୁଥାନ୍ତି, ସେତେବେଳେ ଆମର ରାସ୍ତାଟା ସୁଦୃଢ଼ ଥାଏ ଆଉ ସେ ସୁନ୍ଦର ରାସ୍ତା ଦେଇକି ଆମେ ଯାଉଥାନ୍ତି। କିନ୍ତୁ ସେ ରାସ୍ତାରୁ କେହି ଜଣେ ଆମକୁ ପ୍ରଲୋଭନ ଦେଖାଏ ଯେ ଏ ରାସ୍ତାରୁ ବାହାରି ଆଉ ମୋ ରାସ୍ତାକୁ ଚାଲି ଆସେ। ତେଣୁ ସେତେବେଳେ ପ୍ରଲୋଭନ ଦେଖାଯାଏ। ତେଣୁ ସେ ପ୍ରଲୋଭନ ମାୟାରେ ଯଦି କିଏ ଭଳିଗଲା, ତାହେଲେ ତା ଜୀବନ ନର୍କ ହେଇଗଲା। ତେଣୁ ଆମେ ଯଦି ସେଇ ରାସ୍ତାରେ ଯାଉଥିବା, ଯେ ଆମ ଗୁରୁଙ୍କ ପ୍ରଦତ୍ତ ରାସ୍ତାରେ ଆମେ ଯାଉଥିବା, ତାହେଲେ ଆମକୁ କଣ୍ଟା ଫୁଟିବନି, ଆମ ଗୋଡ଼ରେ କଣ୍ଟା ବି ଫୁଟିବନି। ପ୍ରଭୁଙ୍କର ଆଶୀର୍ବାଦ ସଦାସର୍ବଦା ରହିଥିବ ଆଉ ଆମେ ଆଗକୁ ଆଗକୁ ଯାଉଥିବା। ତେଣୁ ଆଜି ସୁମନ୍ତ ବ୍ରାହ୍ମଣଙ୍କର ମଧ୍ୟ ସେଇ ପରିସ୍ଥିତି ହେଲା। ଜଣେ ଗୁରୁଙ୍କର କଥାକୁ ସେ ମାନିଲେନି। ଆଜି ବିଳାସ ବ୍ୟସନରେ ବୁଡ଼ି ରହି ତାଙ୍କର ମୃତ୍ୟୁର କଥା ମଧ୍ୟ ଭୁଲିଗଲେ ଯେ ଆଗକୁ ତାର ମୃତ୍ୟୁ ଅଛି, ଆଉ ମାତ୍ର ଅଳ୍ପ ଦିନ। ତେଣୁ ସେଇ ଅଳ୍ପ ଦିନ ପାଇଁ ଇଏ ତ ପ୍ରଭୁଙ୍କର ମାୟା ହେଇଥାଇପାରେ, ସେ କଥା ବୁଝିପାରିଲେନି। ତେଣୁ ଆଜି ମାୟାରେ ପଡ଼ିଗଲେ। ତାପରେ ତାକୁ ଦୁର୍ବାସା ଋଷି ଦେଖୁଛନ୍ତି, ଆହା, କେଡ଼େ ବଡ଼ ଭକ୍ତ ତମର, ଇଏ ସବୁ କ'ଣ ହେଲା, ତମେ ମଧ୍ୟ ମାୟାରେ ଫସିଗଲ। ସତ କଥା, ପ୍ରଭୁଙ୍କ ମାୟାରେ କେହି ବି ବର୍ତ୍ତି ନାହାନ୍ତି। ଏମିତି ନାରଦ ମଧ୍ୟ ମାୟାରେ ମୋହିତ ହେଇଥିଲେ। ଏମିତି ମାୟା କରିଛନ୍ତି ଯେ ଆଜି ସୁମନ୍ତ ବ୍ରାହ୍ମଣ ତାଙ୍କ ଶରୀରରେ ଏମିତି ବ୍ୟାଧି ଘଟିଗଲା, ଯେଉଁ ବ୍ୟାଧିକି ଭଲ କରିବା ପାଇଁ ମଧ୍ୟ କୌଣସି ବୈଦ୍ୟ ନାହାନ୍ତି ତାକୁ ଭଲ କରିପାରିବେ। ତେଣୁ ଧୀରେ ଧୀରେ ବ୍ୟାଧି ତାର ଆଗକୁ ବଢ଼ିବାକୁ ବଢ଼ିବାକୁ ଲାଗିଲା। ତେଣୁ ବ୍ୟାଧି ଯେତେବେଳେ ବଢ଼ିଗଲା, ସେତେବେଳେ କ'ଣ ହେଲା, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜଗନ୍ନାଥ ମମ ସ୍ୱାମୀ ଜଗନ୍ନାଥ ଅନ୍ତର୍ଯାମୀ,
ଜୟ ଜଗନ୍ନାଥ ମମ ସ୍ୱାମୀ ଜଗନ୍ନାଥ ଅନ୍ତର୍ଯାମୀ।
ଜୟ ଜଗନ୍ନାଥ ମମ ନାଥ ଜଗନ୍ନାଥ ପ୍ରାଣନାଥ,
ଜୟ ଜଗନ୍ନାଥ ମମ ନାଥ ଜୟ ଜଗନ୍ନାଥ ପ୍ରାଣନାଥ।
ଜୟ ଜଗନ୍ନାଥ ମମ ବନ୍ଧୁ ଜଗନ୍ନାଥ ଜଗବନ୍ଧୁ,
ଜୟ ଜଗନ୍ନାଥ ମମ ବନ୍ଧୁ ଜଗନ୍ନାଥ ଜଗବନ୍ଧୁ।
ଜୟ ଜଗନ୍ନାଥ ମମ ବନ୍ଧୁ ଜଗନ୍ନାଥ ଜଗବନ୍ଧୁ,
ଜୟ ଜଗନ୍ନାଥ ମମ ବନ୍ଧୁ ଜଗନ୍ନାଥ ଜଗବନ୍ଧୁ।
ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ।